ପ୍ରଧାନ ଝିଅ ବ୍ଲଗ ଡାଏରୀକୁ ସ୍ୱାଗତ। ସନ୍ଧ୍ୟାବେଳ ଜଳଖିଆଟା ସମସ୍ତଙ୍କ ଘରେ ଗୋଟେ ଚିନ୍ତା, ସନ୍ଧ୍ୟାବେଳେ କ'ଣ କରିବି, କେଉଁଟା ହେଲ୍ଦି ହେବ ସବୁ ନେଇକି। ଆଜି ମୋ ପାଖରେ ଟିକେ ଛନଛନିଆ ମେଥି ଶାଗ ଅଛି, ତାକୁ ନେଇକି ପକୁଡ଼ି କରିବି, କିନ୍ତୁ କମ୍ ତେଲରେ, ହେଲ୍ଦି ବି ରହିବ, ଚଟପଟା ବି ରହିବ। ମୁଁ ନେଇଛି କଟା ପିଆଜ ଛୋଟ ଛୋଟ କରିକି, ତାପରେ କଞ୍ଚା ଲଙ୍କା ତା ମଞ୍ଜି କାଢ଼ି ଦେଇକିନା ତାକୁ ବି ଛୋଟ କି କାଟି ଦେଇଛି, ଭଜା ଜିରା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡଟା ଏଇଟା ଘର ତିଆରି ଅଛି, ତା ସାଙ୍ଗକୁ ପରେ ଆମେ ବେସନ ବି ଆଡ଼୍ କରିବା। ସେଇଟା ଆପଣ ପତ୍ର ଅନୁସାରେ ଭାଗ ମାପ ନେବେ, ଯେମିତିକି ଭଲରେ ସେ ବାନ୍ଧି ନେବ। ଏବେ ଆମେ ଚାଉଳ ଗୁଣ୍ଡ, ଭଜା ଜିରା ଗୁଣ୍ଡ, କଞ୍ଚା ଲଙ୍କା, ପିଆଜ, ଲୁଣ ଏସବୁକୁ ଭଲରେ ଗୋଳେଇ ଦେବା ପତ୍ର ସାଙ୍ଗରେ। ପତ୍ରରେ ଗୋଳେଇ ଦେଲେ ସେ ଟିକେ ଲୁଣ ସହିତ ମିଶିକିନା ଟିକେ ପାଣି ଛାଡ଼ିବ। ମୂଳରୁ ପାଣି ଆଡ଼୍ କରିବେନି, ଦେଖିବେ ଯେତେବେଳେ ଟିକେ ଗୋଳେଇ ଦେଲା ପରେ ପାଣି ଛାଡ଼ି ଆସିବ, ସେତିକି ବେଳେ ଆପଣ କ'ଣ କରିବେ, ପାଣି ଟିକେ ଦେବେ। ତା ସାଙ୍ଗକୁ ବେସନ ଆଉ ପାଣି ଏମିତି ଗୋଳେଇବେ ଯେମିତି ଦେଖନ୍ତୁ ମୁଁ କନସିଷ୍ଟେନ୍ସି କେମିତି ରଖିଛି, ଯେଉଁଟାକି ସେ ଅଠାଳିଆ ରହିବ। ବେଶୀ ପାଣି ହେଲେ ତେଲ ବେଶୀ ଟାଣିବ, ତ ସେଇଭଳିଆ ଟିକେ ବାନ୍ଧି ହେଲା ବେଳେ ଆପଣ ପାଣି ଆଉ ବେସନ ଆଡ଼୍ କରିବେ। ଏବେ ଗ୍ୟାସଟା ଅନ୍ କରିଦେଲି। ତାପରେ ଲୁହା ତାୱାଟା ବସେଇ ଦେଇକି 2ରୁ 3 ଚାମଚ ଆପଣ ଦେଖିକିନା ଏଥିରେ ଫାଷ୍ଟ କିନା ମୁଁ ଯେତିକି ସ୍ପେସ୍ ହେଉଛି ସେଇ ହିସାବରେ 2 ଚାମଚ ତେଲ ନେଇଛି। ତେଲ ଗରମ ହେଇଗଲା। ଏବେ ପକୁଡ଼ି ଯେଉଁ କରିବା ଆମେ, ପତ୍ର ଗୁଡ଼ାକୁ ଯେମିତି ମୁଁ କରୁଛି ସେଇଭଳିଆ ଆପଣ ଟିକେ ଉପରୁ ଦାବି ଦାବି ଦେବେ ଆଉ ଏମିତି ପକେଇବେ, ଭାଜି ହେବା ପାଇଁ ଛାଡ଼ିବେ। ଘୋଡ଼େଇବା ଦରକାର ନାହିଁ, ସେ ଏମିତି ହେଇଯିବ। ଯେହେତୁ ସେ ବେସନ କୋଟିଂ ଅଛି, ଲୁଣ ବି ଦିଆହେଇଛି, ବେଶୀ ସମୟ ଲାଗିବନି ସିଝିବା ପାଇଁ। କିନ୍ତୁ ସିମ୍ରେ ଆପଣ କମ୍ ଆଞ୍ଚ ଦେଇକି ଭାଜିବେ। ଯେହେତୁ ଆମେ ଏଟାକୁ ଡିପ୍ ଫ୍ରାଏ କରୁନେ, ଗୋଟେ ପାଖ ହେଲା ପରେ ଯାଇ ସେ ଦେଖିବେ ତେଲ ଛାଡ଼ି ଆସିବ, ଅଟୋମେଟିକ୍ ସେ ଓଲଟି ଓଲଟି ପଡ଼ିବ। ତାପରେ ଓଲଟେଇଲା ପରେ ତାପରେ ଆର ପାଖଟା ସେମିତି ଭାଜିବେ। ଏବେ ଦୁଇ ପାଖ ହେଇଯାଇଛି। ଏବେ ପ୍ଲେଟିଂ ପାଇଁ କାଢ଼ି ନେବା। ଏଥିରେ ମୁଁ ଟିକେ ନେଇଛି ଲେମ୍ବୁ, ଲେମ୍ବୁଟା ଟିକେ ଉପରେ ପକେଇବେ 2-4 ବୁନ୍ଦା, ତା ଫ୍ଲେଭରଟା ଆଉ ଟିକେ ଭଲ ଲାଗିବ। ଆଉ ତା ସାଙ୍ଗରେ ଚଟଣି ନିଅନ୍ତୁ, ସସ୍ ନିଅନ୍ତୁ, କିଛି ବି ନିଅନ୍ତୁ, କ'ଣ ପାଇଁ ନା ଖାଲିଟା ଖାଇଲେ କାଳେ ଶୁଖିଲା ଲାଗିବ। ତା ସାଙ୍ଗକୁ ମୁଢ଼ି ଆଉ ଗରମା ଗରମ ଚାଏ। ଏବେ ଆମର ପ୍ରସ୍ତୁତ ହେଇଗଲା ମେଥି ପକୁଡ଼ି। ନିହାତି ଟ୍ରାଏ କରିବେ ଘରେ, ବନାନ୍ତୁ, ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ନେକ୍ସଟ ଆଇଟମ୍ଟି ହେଲା ଆମର ଗହମ ପାଉଁରୁଟିରୁ ପ୍ରସ୍ତୁତ ଭେଗାନ୍ ସ୍ୟାଣ୍ଡୱିଚ୍। ଏଥିରେ ଆମେ କ'ଣ ନେଇଛେ? ପିଆଜ ସବୁକୁ ଆମେ ଗୋଲ ଗୋଲ କରି କାଟି ନେଇଛେ, ପରେ ଟମାଟୋ, ଅଲିଭ୍, ଅଲିଭ୍ ଏଟା ଅପସନାଲ୍। ମୁଁ ଏଠି ନେଇଛି ସିମଲା ମିର୍ଚ, ଆପଣ ହଳଦିଆ, ଲାଲ ସବୁ ପ୍ରକାର ଆସୁଛି, ଆପଣ ସେଗୁଡ଼ା ବି ନେଇପାରିବେ। ମୋ ପାଖରେ ଏଇ ସବୁଜଟା ଆଭେଲେବଲ୍ ଥିଲା, ସେଥିପାଇଁ ମୁଁ ଏଇଟା ନେଇଛି। ତା ସାଙ୍ଗକୁ ବିଟ୍, ବିଟ୍ ତ ଆମେ ଅଲଗା କାମରେ ବେଶୀ ୟୁଜ୍ କରିପାରେ ନା, ତ ମୁଁ ଏଇଠି ବେଶିକା ବିଟ୍ ନେଇଛି। ପରେ ଗାଜର ନେଇଛି ଆଉ ରସୁଣ।
ରସୁଣକୁ ବି ଆପଣ ଲମ୍ବା ଲମ୍ବା କରିକି କାଟି ନେବେ। ଏଥିରେ ଯାହା ବି ଭେଜିଟେବୁଲ୍ ନେବେ ଆପଣ ଯେତେ ପାରିବେ ପତଳା କାଟିବେ। ପତଳା କାଟିଲେ ଆପଣ ବେଶିକା ଭେଜିଟେବୁଲ୍ ଆପଣ ମିଶାଇ ପାରିବେ। ଏବେ ମୁଁ ବ୍ରେଡ଼ର ଚାରିପାଖ କାଟି ନେଉଛି। ସେଇଟା ସ୍ୟାଣ୍ଡୱିଚ୍ ବନେଇଲା ବେଳେ ପୋଡ଼ିଯିବାର ଚାନ୍ସେସ୍ ଥାଏ, ଭଲ ବି ଟେଷ୍ଟ ଲାଗେନି, ତ ମୁଁ କାଢ଼ି ନେଇଛି। ଏଇଟା ଅପସନାଲ୍, ମୁଁ ଏଇଠି କାଢ଼ି ନେଇଛି, ଆପଣ ଚାହିଁଲେ ରଖି ବି ପାରିବେ। ଏବେ ଯାହା ବି ଭେଜିଟେବୁଲ୍ ଆମେ କାଟିଲେ, ତାପରେ ଗୋଟେ ଗୋଟେ କରିକି ଲେୟାର ୱାଇଜ୍ ଆମେ ସଜେଇ ନେବା। ଦେଖନ୍ତୁ ମୁଁ କେମିତି ସଜେଇଛି, ଆପଣ ଆପଣଙ୍କ ହିସାବରେ ବି ସଜେଇ ପାରିବେ, କିନ୍ତୁ ମୁଁ ଏଇଠି ଯେମିତି କରିଛି ବେଶିକା ଆପଣଙ୍କ ଭେଜିଟେବୁଲ୍ ଆସିବ ଗୋଟେ ଜାଗାରେ। ଏଠି ମୁଁ ବ୍ରେଡ଼କୁ କିଛି ବି ଭାଜିନି, ଡାଇରେକ୍ଟ ନେଇଛି। ତାପରେ ପ୍ରଥମେ ମୁଁ ଯେମିତି ରଖୁଛି ସେମିତି ରଖିବେ। ଦେଖନ୍ତୁ, ଆଗ ମୁଁ ବିଟ୍ ରଖିଲି, ତାପରେ ଗାଜର ନେଲି, ତାପରେ ପିଆଜ ନେଉଛି, ତାପରେ ଟମାଟୋ ନେଲି, ଆଉ ମୁଁ କିଛିଟା ଚିଜ୍ ନେଉଛି। ଏଟା ବି ଅପସନାଲ୍, ଏଇଟା ଭଲ ଲାଗେ ବୋଲି ନେଉଛି, ଆପଣ ନ ପକେଇଲେ ବି କିଛି ଅସୁବିଧା ନାହିଁ। ଆପଣ ଟିକେ ଗୋଲମରିଚ ଗୁଣ୍ଡ ଦେବେ, କ୍ୟାପ୍ସିକମ୍ ନେବେ, କ୍ୟାପ୍ସିକମ୍ ପରେ ଅଲିଭ୍ ଦେଇଛି। ସ୍ୟାଣ୍ଡୱିଚ୍ ମେକର୍ ଆପଣଙ୍କୁ ସବୁ ପ୍ରାୟ ଅନଲାଇନ୍ ସାଇଟ୍ରେ ମିଳିଯାଉଛି। ଆପଣ ଚାହିଁଲେ ଆମାଜନ୍, ଫ୍ଲିପକାର୍ଟ କେଉଁଥିରୁ ବି ନେଇପାରିବେ। ଆପଣ ଚାହିଁବେ ଯଦି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି ଲିଙ୍କଟା, ସେଇଠୁ ଆପଣ ନେଇନେବେ। ମୁଁ ଦୁଇ ସାଇଡ଼୍ରେ ଟିକେ ଘିଅ ମାରି ନେଇଛି, ତାହେଲେ କ୍ରିସ୍ପ ରହିବ ଆଉ ଟିକେ ଟେଷ୍ଟ ବି ଭଲ ଲାଗିବ। ଆକୁ ଆପଣ ସ୍ଲୋ ଆଞ୍ଚରେ ସେକିବେ, ନହେଲେ ଭିତରଟା କଞ୍ଚା ରହିଯିବ। କାଢ଼ିଲା ବେଳେ ବିଶେଷ କରି ଧ୍ୟାନ ଦେବେ, କ'ଣ ପାଇଁ ନା ଗରମ ଥିବ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ପକାଉଛନ୍ତି ସେତେବେଳେ ବେଶିକି ଧ୍ୟାନ ଦେବେ, କ'ଣ ପାଇଁ ନା ସେଟା ସେ ସ୍ୟାଣ୍ଡୱିଚ୍ ମେକର୍ଟା ବହୁତ ଗରମ ଥିବ। ଏବେ ଆମର ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ତାକୁ କାଢ଼ି ନେବା ପ୍ଲେଟ୍ରେ, ତାପରେ ମଝିରୁ ତିନି କୋଣିଆ କରିକି କାଟି ନେବା। ସନ୍ଧ୍ୟାରେ ଗୋଟେ ରେସିପି ଆଟଲିଷ୍ଟ ଟ୍ରାଏ କରନ୍ତୁ, ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।